ଜୟ ଜଗନ୍ନାଥ। ଆଜି ଭକ୍ତି ମାର୍ଗ ଚ୍ୟାନେଲର ଅକ୍ଷୟ ବେହେରା ଆପଣଙ୍କୁ ଅନନ୍ତ କୋଟି ଦଣ୍ଡବତ ଜଣାଉଛି। ଆମ ଗହଣରେ ପଞ୍ଚସଖା ଟ୍ରଷ୍ଟର ଜଣେ ସଦସ୍ୟ ଜୀବନ କୃଷ୍ଣ ସୁନ୍ଦରା ମହୋଦୟ ଅଛନ୍ତି। ତାଙ୍କର ଅମାସିତ ପ୍ରଶ୍ନ କେତେ ଗୁଡ଼ିଏ ଚିନ୍ତା କରିକି ଆସିଛନ୍ତି। ଯାହା ଜଣାଥିବ, ଗୁରୁଙ୍କର ଆଶୀର୍ବାଦ ଥିବ, ତାହା କହିବା। କୁହନ୍ତୁ ଆଜ୍ଞା, ଆପଣଙ୍କ ମନର।
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଆଜ୍ଞା, ମୋର ଆଉ ଗୋଟେ ପ୍ରଶ୍ନ। ଆମର ଆଲୋଚନା ହେଇଥିଲା ଯେ କଳ୍କୀ ନାରାୟଣ ଆବିର୍ଭାବ ହେବେ ସମ୍ବଳ, ସେ ଜନ୍ମ ହେବେ ନାହିଁ, ତା ସମାଧାନ ଆପଣ କରିଥିଲେ। ଏ ପ୍ରଶ୍ନ ଆସୁଛି, ଏଇ ଯୋଉ ଲୀଳା ହବ, କଳ୍କୀ ନାରାୟଣ ଆସିବେ ଅନନ୍ତ ସାଗର ନାମରେ, ସେ ଯୋଉ ଲୀଳା କରିବେ, କୋଉ ଯୁଗର ଲୀଳା? ଏଇଟା ସତ୍ୟ ଯୁଗ ନା ଦ୍ୱାପର ଯୁଗ ନା ତ୍ରେତୟା ଯୁଗ ନା କଳି ଯୁଗ? କୋଉ ଲୀଳା? ଏଇ ଯୁଗର ନାଁ କ'ଣ? ଏଇ ଯୁଗରେ ଯୋଉ ଲୀଳା ହବ, ସେଇ ଲୀଳା, ସେଇ ଯୁଗ ବିଷୟରେ ଟିକେ ଆପଣ ଆମକୁ ଅବଗତ କଲେ ଆମେ ଧନ୍ୟବାଦ।
ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ମୁଁ ନିବେଦନ କରୁଛି, ପ୍ରକୃତ ତତ୍ତ୍ୱକୁ ବୁଝନ୍ତୁ, ପ୍ରକୃତ କଥାକୁ ଜାଣନ୍ତୁ, ପ୍ରକୃତ କଥାକୁ ନୀତି ନିୟମରେ ଜାଣନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ସତ୍ୟଯୁଗ 17,28,000 ସହସ୍ର ବର୍ଷ, ତ୍ରେତୟା ଯୁଗ 12,96,000 ସହସ୍ର ବର୍ଷ, ଦ୍ୱାପର ଯୁଗ 8,64,000 ସହସ୍ର ବର୍ଷ, କଳିଯୁଗ 4,32,000 ସହସ୍ର। ହେଲା ଚାରି ଯୁଗ। କିନ୍ତୁ ତା ପୂର୍ବରୁ ତିନୋଟି ଯୁଗ ଅଛି। ତିନୋଟି ଯୁଗ କ'ଣ? କାହିଁକି ମୁଁ ଏ କଥା କହୁଛି? ଯୋଉଟା ବାବୁଲି ବାବୁ ଆଜି ପଚାରିଲେ, ବହୁତ କଥା, ବଡ଼ ଗମ୍ଭୀର କଥା, ଶାସ୍ତ୍ରର ପୂର୍ବଶ୍ରୁତି କଥାଟା ପଚାରିଲେ। ଆମେ ସତ୍ୟଠୁ ପ୍ରକାଶ ହେଇଛି। ଆପଣ ଦେଖନ୍ତୁ, ସତ୍ୟରେ ପାଞ୍ଚଟା ଅବତାର ଠାକୁର ହେଲେ, ତ୍ରେତୟାରେ ଦିଟା ଅବତାର ହେଲେ, ଦ୍ୱାପରରେ ଜଣେ ଅବତାରୀ, ଜଣେ ଅବତାର ହେଲେ, କଳିରେ ଗୋଟିଏ ଅବତାର ଚାଲିଛି, ଆଉ ଗୋଟେ ଅବତାର ହେବେ, 10 ଅବତାର। କିନ୍ତୁ ଇଏ ଅବତାର, ଧର ମୁଁ ଗୋଟେ କଥା କହୁଛି, ଆପଣ ବିଦ୍ୟା ଅଧ୍ୟୟନ କରିଛନ୍ତି, ବିଦ୍ୟା ଅଧ୍ୟୟନ କଲେ, ବିଏ ବିଡି କଲେ। ଆପଣ ବିଏ ବିଡି ପଢ଼ିଛନ୍ତି ବୋଲି ସ୍ୱୀକୃତିଟା କ'ଣ ପାଇବେ ନା ଆପଣଙ୍କର ସାର୍ଟିଫିକେଟ୍ ଯେ ବିଏ ବିଡି ଜୀବନ କୃଷ୍ଣ ଦାସ ବିଏ ବିଡି, ତାଙ୍କ କ୍ୱାଲିଫିକେସନ୍ କହିଲା ବିଏ ବିଡି। ଏଇ ଯେଉଁ କ୍ୱାଲିଫିକେସନ୍ ହାସଲ କଲା ପରେ ଆପଣଙ୍କୁ ନିଯୁକ୍ତି ଦିଆଯିବ, ମାଷ୍ଟର ହୁଅନ୍ତୁ, ଯେକୌଣସି ଅଫିସରେ ଚାକିରି ଦିଆଯିବ। ଏଇ ଯେଉଁ ନିଯୁକ୍ତିଟା ଆପଣଙ୍କୁ ଯିଏ ଦେଲା, ଧର ବିଏ ବିଡି ସାର୍ଟିଫିକେଟଟା ଯିଏ ଦେଲା, ବିଏ ବିଡିଟାକୁ କେହି ଦେଖିଲେନି, କିଏ ସାର୍ଟିଫିକେଟଟା କିଏ ଦେଲା ସେଟା ଦେଖିଲେନି, କିନ୍ତୁ ସାର୍ଟିଫିକେଟଟା ଅଫିସ ଗ୍ରହଣ କଲା ଯେ ଜୀବନ କୃଷ୍ଣ ଦାସ ବିଏ ବିଡି ପଢ଼ିଛନ୍ତି, ତାଙ୍କର କ୍ୱାଲିଫିକେସନ ଏତିକି, ତାଙ୍କୁ ମାଷ୍ଟର ଚାକିରିଟା ଦିଆଯିବ। ଏତିକିଠୁ ଚାଲିଲା। ଯାହା ଆପଣଙ୍କର ବିଏ ବିଡି ସାର୍ଟିଫିକେଟଟା ପାଇଲା ପରେ ଆପଣ ଯେମିତି ଜଗତରେ ପରିଚୟ ହେଲେ, ମୁଁ ଗୋଟେ କ୍ୱାଲିଫିକେସନ ଗ୍ରାଜୁଏସନ ବିଏ ବିଡି ବାଲା, ତା ପୂର୍ବରୁ ଯେତକ କଥା ଆପଣ ପଢ଼ିଛନ୍ତି, ପ୍ରଥମ ଶ୍ରେଣୀ ପଢ଼ିଛନ୍ତି, ଦ୍ୱିତୀୟ ପଢ଼ିଛନ୍ତି, ହାଇସ୍କୁଲରେ ପଢ଼ିଛନ୍ତି, କଲେଜରେ ପଢ଼ିଛନ୍ତି, ଉତ୍କଳ ୟୁନିଭର୍ସିଟିରେ ପଢ଼ିଛନ୍ତି କି ଯେକୌଣସି ବଡ଼ ପଢ଼ିଛନ୍ତି, ସେଟା କେହି ଜାଣିଲେ କି? ଜାଣିନାହାନ୍ତି। ତେଣୁ ଆମେ ସତ୍ୟ ଯୁଗ ଠାରୁ ଆମେ ସବୁ ଲୀଳାମାନ ଜାଣିଲେ, ଜାଣିଲେ ନା ନାଇଁ? ସତ୍ୟ ଯୁଗରେ ଠାକୁର ପାଞ୍ଚଟା ଅବତାର ହେଲେ, ମତ୍ସ୍ୟ, କଶ୍ୟପ, ବରାହ, ଶୁକର, ନୃସିଂହ, ବାମନ। ତ୍ରେତୟାରେ ପରଶୁରାମ, ରାମ ହେଲେ। ଏବେଠୁ ତିଆରି ହେଲା ପରେ ଗଣନା ହେଲା ନା, ଏଇଟା ତ ପ୍ରୋଗ୍ରାମ ହେଲା ପରେ ସେଇଟା ଖେଳା କଲା ନା, ପ୍ରୋଗ୍ରାମ ହେଲା ପରେ ଯାତ୍ରା ହବ ନା। ବହିଟା ଯୋଉ ଶିକ୍ଷା ହବ, ଆଜି କୌଣସି ଗ୍ରାମର ଲୋକମାନେ ଗୋଟେ ନାଟକ ବହି ଶିଖିଲେ, ତାଙ୍କୁ 3 ମାସ 4 ମାସ ଶିଖିଥିବେ। ଶିଖି ସାରିଲା ପରେ ଏ ମ୍ୟୁଜିସିଆନ ଆସିଲେ, ଡାଇରେକ୍ଟର ଆସିଲେ, ସେଥିରେ ଥ୍ରୋ ହେଲା ବା ପେଣ୍ଡାଲ ହେଲା, ସେଠୁ ଜାଣିଲେ ଯେ ହେ ସେ ସତ କେବେ ହାରେ ନା, ବହିଟା ନା ହେଲା। କିନ୍ତୁ ଏଇ ଯୋଉ ପୂର୍ବ ଶ୍ରୁତିଟା କିଏ ଜାଣିଲା କି? ଇଏ କେତେ ଦିନ ଶିଖିଛନ୍ତି, କେତେ ଦିନ ଶିଖି କୋଉ ମାଷ୍ଟର ଶିଖେଇଛି, ଏ କଥା କହିଲା କି? କିନ୍ତୁ ଯାହା ଜଣା ହେଲା, ଯେମିତି ବହିଟା ଥ୍ରୋ ହେଲା ଆପଣ ଜାଣିବେ ସତ କେବେ ହାରି ନା, ସେମିତି ଆ ପୂର୍ବରୁ ତିନୋଟି ଯୁଗ ଅଛି। ସେ ଯୁଗ କ'ଣ ନା, ପ୍ରଥମେ ହେଉଛି ମହା ଅନନ୍ତ ଯୁଗ, ତାପରେ ମହା ସତ୍ୟ ଯୁଗ, ତାପରେ ହେଉଛି ମୀନ ଶନି ଯୁଗ। ଇଏ ତିନି ଯୁଗଟା ଗୁପ୍ତ, ଚାରି ଯୁଗ ହେଉଛି ପ୍ରକାଶ। ପ୍ରତ୍ୟେକ ଯୁଗ ପ୍ରତ୍ୟେକ କଥା, ଆମେ ଶରୀର ସାତ ଧାତୁରେ ତିଆରି, ମାର ଛଅ ଧାତୁ, ବାପାର ଗୋଟିଏ ଧାତୁ, ସାତ ଧାତୁରେ ଗଢ଼ା। ମୁଖ, ନାସା, ଚକ୍ଷୁ, କର୍ଣ୍ଣ ସାତ ବାଟ, ଇଏ ହେଉଛି ଏକାକ୍ଷର। ପୁରୀ ଶ୍ରୀକ୍ଷେତ୍ର ମନ୍ଦିରକୁ ଗଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ, ସାତ ଜଣ। ଇଏ ସପ୍ତ ପୃଥିବୀ।
ସପ୍ତ ପାତାଳ, ସପ୍ତ ସ୍ୱର୍ଗ, ସବୁ ସାତ ସାତରେ ବଣ୍ଟା ହେଇଛି। ନାରୀ ପୁରୁଷ 7 5 ହୋଇଛି। କିନ୍ତୁ ଆମର ପୂର୍ବ ଯୁଗ ଶ୍ରୁତି କଥା, ଆପଣଙ୍କ କହିବା କଥା, ମହାକଳ୍କୀ ରାମ ବା ଠାକୁର ଯୋଉ ଅନନ୍ତ ସାଗର ଆସିବେ, ସେଇ ଯୋଉ ଯୁଗଟା କୋଉ ଯୁଗ? ସତ୍ୟ କିମ୍ବା ତ୍ରେତୟା କି ଦ୍ୱାପର କି କଳି? ଇଏ ଆସିବେ ଅନନ୍ତ ଯୁଗ। ଏ ଅନନ୍ତ ଯୁଗର ଆମେ ଯଦି ଅନନ୍ତ ଯୁଗକୁ ବୁଝିବା, ଅନନ୍ତ ଯୁଗ କଣ ନା ସବିନୀତ ଚକ୍ରପାଦ। ଆଜ୍ଞା, ଏ ସତ୍ୟ ଯୁଗର ମଣିଷ ଉଚ୍ଚତା ଦେବଚକ୍ର ଠାରୁ ଅଗ୍ରଟିକା। ଅର୍ଥାତ ସତ୍ୟ ଯୁଗର ଉଚ୍ଚତା 28 ହାତ। ସତ୍ୟ ଯୁଗର ଉଚ୍ଚତା ହେଉଛି 28 ହାତ। ଦେବଚକ୍ର ଆସନ ଆହୁରି 7 ହାତ ଉଚ୍ଚା। 27 28 7 କେତେ?
35।
35 ହାତ ଯୋଗାଧି ଆସନ ସଂକଳ୍ପ ରହିବ। ସମିଧ ଚକ୍ର ପାଦ ବର୍ଷ, ସତ୍ୟ ଯୁଗର ପରମା ହେଉଛି 1 ଲକ୍ଷ ବର୍ଷ। ଯୋଗାଧି ଆସନ ଶୁଦ୍ଧି ଲକ୍ଷେ 11 ବର୍ଷ ରହିବ ପରମାୟୁ। ଦେବାଧି ଦେବ ଆସନ ଯୋଉ ଠାକୁର ଅନନ୍ତ ଯୁଗରେ ପ୍ରତିପାଦନ କରିବେ, ସିଏ ହବ ଅନନ୍ତ ଯୁଗ। ତେଣୁ ଠାକୁର ହେବେ ଅନନ୍ତ ବୈଷ୍ଣବ ରୂପ। ଦୁର୍ଗା ମାଧବ ଲୀଳା ଶକ୍ତି ପ୍ରକାଶ ହବ ଅନନ୍ତ ଯୁଗରେ, ଅନନ୍ତ କ୍ରିୟା ଶକ୍ତି ପ୍ରକାଶ ହବ। ଅନନ୍ତ ଯୁଗ ଶକ୍ତି କ'ଣ ନା ହିରଣ୍ୟ ଗର୍ଭ ଶକ୍ତି, କାଳ ଶକ୍ତି, ମୋହ ଶକ୍ତି, ମାୟା ଶକ୍ତି। ଅବୃଦ କଳା ନେତ୍ର ଉପରେ ହିରଣ୍ୟ ପାଦ ଯାହା ଗର୍ଭରେ ଥିବ, ସ୍ୱସ୍ତିକ ଚନ୍ଦନ ପଦାର୍ପଣ ନାମକୁ ନେବେ। ଅକର୍ମ ଦୂତ, ଅକର୍ମ ଶକ୍ତି, ଅକରଣ ନାମ। ଏଇ ଯୋଉ ଯୁଗ ଆସିବ, ଅନନ୍ତ ମହାଯୁଗ ଆସିବ। ବୁଝିଲେ ତ? ଏ ଅନନ୍ତ ମହାଯୁଗର ରୂପରେ ସଜା ହେଇଯାଇଛି। ସଜେଇଛନ୍ତି କିଏ? ଏ ଯୋଉ ଅନନ୍ତ ଯୁଗରେ ଠାକୁର ଆବିର୍ଭାବ ହେବେ, ଅନନ୍ତ ଯୁଗକୁ ଠାକୁର ପାଦ ଦେବେ, ଯୋଉ ଅନନ୍ତ ସାଗର ଦେବ ଆସିବେ, ଏ ଅନନ୍ତ ଯୁଗ ସଜେଇଛନ୍ତି କିଏ? ହେଲେ ସତ୍ୟଗୁରୁ, ପ୍ରିୟଗୁରୁ, ଆଦିଗୁରୁ। ଏମାନେ ନିର୍ଦ୍ଧାରିତ ଚକ୍ର ଉପରେ ବ୍ରହ୍ମ ସଂକଳନ କରି ବ୍ରହ୍ମ ବାକ୍ୟକୁ ମନ୍ତ୍ର ଶକ୍ତି ଜରିଆରେ ସ୍ଥାପନା କରି ଲେଖି ସାରିଲେ। ଅନନ୍ତ ଯୁଗରେ ମହା ଅନନ୍ତ ଠାକୁର ଆସିବେ, ମନ୍ତ୍ର ଶରୀରେ ଆସିବେ, ଏଇ ଏଇ ଭକ୍ତମାନଙ୍କ ସଙ୍ଗରେ, ଏଇ ଏଇ ଋଷିମୁନିଙ୍କ ସାଙ୍ଗରେ, ଏଇ ଏଇ କର୍ମ ଯୋଗରେ ଅନନ୍ତ ଯୁଗ ପ୍ରତିପ୍ରାପ୍ତ। ଇଏ ସତ୍ୟ ନୁହଁ କି ତ୍ରେତୟା ନୁହଁ କି ଦ୍ୱାପର ନୁହଁ କି କଳି ନୁହଁ, ଇଏ ହବ ଅନନ୍ତ ଯୁଗ। ଇଏ ଅନନ୍ତ ଯୁଗର ବହିର୍ବର୍ଷ କ୍ଷେତ୍ର ଜ୍ଞାନ। ଆପଣ ଜ୍ଞାନ ବୋଲି 84 ବୁଝୁଛନ୍ତି, ଜ୍ଞାନ ବୋଲି ଅଷ୍ଟାଦଶ ପୁରାଣ ବୁଝୁଛନ୍ତି, ଜ୍ଞାନ ବୋଲି ସମ୍ବିଧତ ଚକ୍ର। ସମ୍ବିଧତ ଚକ୍ର ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଶରୀର ଭିତରେ 6 ଚକ୍ର ଅଛି। 6 ଚକ୍ର ହେଉଛି ଗୋଟିଏ ଚକ୍ର, ଗୋଟିଏ ହେଉଛି ଜୀବ ଚକ୍ର, ଗୋଟା ହେଉଛି ଆଦି ଚକ୍ର, ଗୋଟିଏ ହେଉଛି ବ୍ରହ୍ମ ଚକ୍ର, ଗୋଟା ହେଉଛି ମହିମା ଚକ୍ର, ଗୋଟା ହେଉଛି ଯୋଗ ଚକ୍ର, ଗୋଟା ହେଉଛି ଷଡ଼ ଚକ୍ର, ଗୋଟା ହେଉଛି ପରମ ଚକ୍ର। 6 ଚକ୍ରଟାର ଭିତରେ ଇଏ 6ଟା ଚକ୍ର ଗୋଟିଏ ଚକ୍ର। ତାହେଲେ ଯଦି ଆମେ ଜ୍ଞାନକୁ ଖୋଜିବା, ଯଦି ଆମର 956 ପ୍ରକାର ଧର୍ମର ଆଦ୍ୟ ଗୁରୁମାନେ ଅଛନ୍ତି, ଯିଏ ନିର୍ଦ୍ଦେଶ ଦେଉଛନ୍ତି ଆମ ଗୁରୁ ଦକ୍ଷା। ଯଦି ଆମେ ଭକ୍ତମାନଙ୍କ ତାଲିକା କରିବା, ଆଜି ଯେଉଁମାନେ ସଂସାର ଭିତରେ କହୁଛନ୍ତି ଆମେ ଭକ୍ତ, ଭକ୍ତ କାହାର କହୁଛନ୍ତି କହୁନାହାନ୍ତି ଆଜ୍ଞା? ସିଏ ଦଳଟା ସଭା କଲେ, ସିଏ କହିଲେ ଆମେ ଅଚ୍ୟୁତାଙ୍କ ଭକ୍ତ। ସିଏ ଦଳଟା ଭକ୍ତ କଲେ ଆମେ ଅଭିରାମ ପରମହଂସ ଭକ୍ତ। ସିଟି ଦଳଟା ଭଜନ କଲେ ଆମେ ଯଶୋବନ୍ତ ଦାସଙ୍କ ଭକ୍ତ। ସିଟି ଦଳଟା ସଭା କଲେ ଆମେ ଭୀମ ଭୋଇଙ୍କ ଭକ୍ତ। ଆଜ୍ଞା, ଠାକୁରଙ୍କ ଭକ୍ତ କିଏ କାହିଁ? ଆଜି ଯୋଉ ଚ୍ୟାନେଲ ମାଧ୍ୟମରେ ଧର୍ମ ସଂସ୍ଥାପନ କର୍ତ୍ତା କରିବା ପାଇଁ ଧର୍ମ ଭକ୍ତ ସଭା ହଉଛି, ଏରେ ନିଜ ନିଜ ଗୁଣର ଗୁରୁମାନଙ୍କ ନାଁକୁ ଉଚ୍ଚାରଣ କଲେ, ଧର ଅଚ୍ୟୁତାନନ୍ଦଙ୍କଠୁ ଶରଣ ନେଲେ, ଅଚ୍ୟୁତାନନ୍ଦ ହଉଛନ୍ତି ଆମ ଗୁରୁ। ସେ ଯଶୋବନ୍ତ ଦାସଙ୍କଠୁ ନେଲା, ସେ ଯଶୋବନ୍ତ ଆମର ଗୁରୁ। କିନ୍ତୁ ଗୁରୁ କାହାନ୍ତି? ଠାକୁରଙ୍କ ଭକ୍ତ କାହାନ୍ତି? ଏଠି ସମସ୍ତଙ୍କର ଗୋତ୍ର ଅଲଗା ପ୍ରକାର ହେଇଗଲା, ସମସ୍ତଙ୍କର ନାମ ବି ଅଲଗା ପ୍ରକାର ହେଇଗଲା, ସମସ୍ତଙ୍କର କଥା ବି ଅଲଗା ପ୍ରକାର ହେଇଗଲା। ତେଣୁ ଯେକୌଣସି ଯେତେ ପ୍ରକାର ଧର୍ମ, ଯେତେ ପ୍ରକାର ସଭା ହଉଛି, ସେଥିରେ କହୁଛ ବିଅର୍ଥ। କାହିଁକି ବିଅର୍ଥ ନା ଏଠି ସ୍ରଷ୍ଟାଙ୍କ କଥା ଯଦି ପଣତା, ସ୍ରଷ୍ଟା ଆମେ ଯାହାଙ୍କ ଇଙ୍ଗିତରେ ଇଏ ସାରା ପୃଥିବୀ ଚାଲିଛି, ଯାହାଙ୍କ କଥା ପ୍ରକାଶ କରିବା ପାଇଁ ମହାପୁରୁଷ ମାନେ କହିଛନ୍ତି, ସେ କହିନାହାନ୍ତି ମତେ ମୋ ନାଁ କୁହ, ସେ କହିଛନ୍ତି ପଦ୍ମପାଦକୁ ଭଜ, ସେ ପ୍ରଭୁଙ୍କୁ ଭାଜ, ଯୋଉ ଶ୍ରୀ ଗୁରୁଙ୍କ ପାଦ ପଦ୍ମକୁ ଭଜ। ସେ କହିଛନ୍ତି ଅଚ୍ୟୁତାନନ୍ଦ କହିଛନ୍ତି ମତେ ଭଜ, ସିଏ ଯଶୋବନ୍ତ ଦାସ କହିଛନ୍ତି ମତେ ଭଜ, କି ଭୀମ ଭୋଇ କହିଛନ୍ତି ମତେ ଭଜ, ନା ଅଭିରାମ ପରମହଂସ କହିଛନ୍ତି ମତେ ଭଜ। ସେ କହିଛନ୍ତି କାହାକୁ ଭଜ?
ପଦ୍ମପାଦ।
ପଦ୍ମପାଦକୁ ଭଜ। ଆମେ ସେଇ ଯୋଉ ଭକ୍ତ ସମ୍ମିଳନୀ ହଉଛି, ଇଏ ତ ଯୋଉ ଭକ୍ତ ମାନେ ଗଲେ ସିଏ କହିଲେ ଆମର ଅଚ୍ୟୁତାନନ୍ଦ ଆମେ ଭକ୍ତ, ସିଏ କହିଲେ ଆମେ ଯଶୋନାଥ ଦାସଙ୍କ ଭକ୍ତ, ଆମେ ତ୍ରାହି ଅଚ୍ୟୁତ ମଠ ଭକ୍ତ। ତାହେଲେ ଠାକୁରଙ୍କ ଭକ୍ତ କିଏ?
ତାହେଲେ ଭକ୍ତ କାହାକୁ କହିବା? ଭାଗବତରେ ନୀଳାଦିତ ଚକ୍ର ଉପରେ 21 ଗୁଣ ଥିଲେ ଭକ୍ତ ହବ, କିନ୍ତୁ ସ୍ୱସ୍ତିକ ଚକ୍ର ଭିତରେ 7ଟି ଗୁଣ ଥିବା ଦରକାର। କ'ଣ ନା ସତ୍ୟ, ଅପରିଗ୍ରହ, ନିଷ୍କ୍ରିୟତା, ନିଷ୍କପଟତା, ଆଦିଚାରକ, ବ୍ରହ୍ମ ଉଚ୍ଚାରକ, ମନ୍ତ୍ର ସାଧକ। ଏଇ ଯୋଉ 7ଟି କଥା ଯଦି ଯେଉଁ ଶରୀର ଭିତରେ ଅଛି, ସେ କୋଉ ସଭା ସମିତିକି ଆଗେ ଯିବନି। ଯୋଉ ଭକ୍ତ ପ୍ରକୃତ ଆମେ ଯଦି ଗଣନା କରିବା, ଭକ୍ତ ବୋଲି ଖୋଜିବା, ଭକ୍ତ କୋଉଠିକି ଯିବନି। କାହିଁକି ନା ଯୋଉଠି ଦେଖୁନାହାନ୍ତି ପୁରାଣ ଶାସ୍ତ୍ରରେ ଭକତ ଦୁଆରକୁ ଠାକୁର ଆସିଛନ୍ତି। ଭକତ ଅଙ୍ଗଟି ପ୍ରଭୁ ଜାଣ ଗୁରୁ ରୂପେ ବିଜେ କରି, ଭକତ ପୟଧି ପାଦୁକା ଧରିଣା ଆସୁଛନ୍ତି ଶୂନ୍ୟ ହରି। ଭକତ ହୃଦୟର ତାଲିକା ଦେଖିଲେ ହୃଦ ଫାଟିଯାଏ ତାର, କିଣା ବିକା ନାହିଁ ଅଦ୍ୱୈତ ଶରୀରେ ବିଜେ ହୁଏ ପାଦ ତାର। ଅକଳନା ବାରା ନିଧି ନାମ ଘର ଶ୍ରୋତିକ ପୟଧି ପାଦ, ତା ଦୁଆରକୁ ଆସିଯାଏ ବ୍ରହ୍ମ ମନ୍ଦ ଉଠି ଯାଉଥାଏ ଖର। କହିଲା ଭଗବାନ ନିଜେ ଭକ୍ତ ଦୁଆରକୁ ଆସନ୍ତି, ତାକୁ ଚିହ୍ନଟ କରନ୍ତି, ତୁ ମୋ ଭକ୍ତ ବୋଲି ପରିଚୟ ଦେଲେ। ଦେଖୁନାହାନ୍ତି ଆଜ୍ଞା, ପ୍ରହ୍ଲାଦ ଆସିଲା, ପ୍ରହ୍ଲାଦ ତାଙ୍କ ପାଖକୁ ଯାଇଥିଲା ନା ପ୍ରହ୍ଲାଦ ପାଖକୁ ଆଇଲେ ଠାକୁର? ଦେଖନ୍ତୁ, ଆପଣ ଯଦି କହିବେ ଯୋଉ ଭକ୍ତଙ୍କ କଥା ପଡ଼ିଛି, ଭକତ ଦୁଆରକୁ ଠାକୁର ଆଇଲେ। ବିଦୁର ଶାଗ ଭଜା ଦେଲା, ତା ଦୁଆରକୁ ଆସିଲେ। ଶବରୀ ଅଇଁଠା କୋଳି ଦେଲା, ଠାକୁର ତା ଦୁଆରକୁ ଆସିଲେ। ଦାସିଆ ବାଉରି ନଡ଼ିଆ ଦେଲା, ଠାକୁର ତା ଦୁଆରକୁ ଆଇଲେ। ଆଜ୍ଞା ଭକ୍ତ ଯିଏ ହବ ସିଏ କାହିଁ ଖୋଜିବାକୁ ଯିବ, ସେଠି ସଭା କରିବାକୁ ଯିବ? ଭକ୍ତ କହିବ ଆମ ଠାକୁର ବଡ଼, ସେ ତାଙ୍କ ଠାକୁର ବଡ଼। ଭକ୍ତ ହୃଦୟ ତ ସେ କଥା ନାହିଁ। ଭକ୍ତ ଯିଏ ହବ ତାହାର କପଟତା ନାହିଁ, କୌଣସି ଧର୍ମକୁ ନିନ୍ଦା କରିବାର ନାହିଁ, ଆମ ଧର୍ମ ବଡ଼ ତାଙ୍କ ଧର୍ମ ବଡ଼ କହିବାର ନାହିଁ, ଆମ ଗୁରୁ ବଡ଼ ତାଙ୍କ ଗୁରୁ ସାନ, ଏମିତି କାହାର ଭାବରେ ଯାହାର ନାହିଁ। ଅନ୍ତର୍ନିହିତ ଜ୍ଞାନ ଯାହା ହୃଦୟରୁ ପରିପୋଷକ ହୁଏ, ଅନ୍ତର୍ନିହିତ ଜ୍ଞାନ ଯାହା ହୃଦୟରୁ ଜାଗ୍ରତ ହୁଏ, ଯିଏ ଅନୁଭବ ଶକ୍ତିରେ ପରମାର୍ଥ ତତ୍ତ୍ୱକୁ ଅନୁଭବ କରେ, ସିଏ ହେଲା ଭକ୍ତ। ସିଏ ସଭା ସମିତିକି ଯିବନି, ପୟବ ଚକ୍ରକୁ ଯିବନି, କୋଉଠି ଜ୍ଞାନ ଆଲୋଚନା ଯୁକ୍ତି ହଉଥିବ ସେଠିକି ଯିବନି। ସିଏ ଗୋଟିଏ କଥା ପଡ଼ିଛି, ଏକଇ ହରି ସର୍ବମିରାତିତ କାରଣ। ତେଣୁ ଆଜ୍ଞା ଏଠି ଦେଶରେ ଯେତେ ପ୍ରକାର ଧର୍ମ ସମ୍ମିଳନ ହଉଛନ୍ତି, ଭକ୍ତ ସମ୍ମିଳନ ହଉଛନ୍ତି, ସବୁ ବୃଥା। କିନ୍ତୁ ଭକ୍ତ ଯିଏ ହବ ତା ଦୁଆରକୁ ସିଏ ଚିହ୍ନଟ ହବନି, ସିଏ ଆପେ ଆପେ ତା ଗୁଣ ଗାରିମା ଚିହ୍ନଟ କରିବ। ସେ କିଏ, ସେ କ'ଣ, ସେ କେମିତିଆ, ସେ କେମିତି ତାଙ୍କ ଗାଁ ଲୋକ କହିବ, ତାଙ୍କ ପଞ୍ଚାୟତ କହିବ, ତାଙ୍କ ବ୍ଲକ କହିବ। ଆଉ ଇଏ ଆଜ୍ଞା ଆମେ ସଭା କରିବା, ଆମେ ସବୁ ଅଚ୍ୟୁତାନନ୍ଦଙ୍କ ଭକ୍ତ, ଆମେ ସବୁ ଯଶୋବନ୍ତ ଦାସଙ୍କ ଭକ୍ତ, ଆମେ ସବୁ ବଳରାମ ଦାସଙ୍କ ଭକ୍ତ। ଏଇ ସମ୍ମିଳନୀ ଭିତରେ ଉଚ୍ଚାରଣ ହେଲା ତ ତଳ କଥା, ଉପର କଥା ଆସିବ କୋଉଠୁ ଆଜ୍ଞା? ତଳ କଥା ହେଲା ନିମ୍ନ ସ୍ତର କଥା। ଏମାନେ ଯାହାକୁ ବଜୁଛନ୍ତି ଆପଣ ତାଙ୍କୁ ବଜିଲେ, ତାହେଲେ ଗୁରୁଙ୍କୁ ଠାକୁରଙ୍କ କଥା କ'ଣ ପଡ଼ିଲେ? କହିଲେ କର୍ଣ୍ଣେ ନବା ଜୟୀ ଶପଥ ଶୁଣଇ ଦେବଚକ୍ର ଅନ୍ନ ମନ୍ତ୍ରମାଳା, ମତେ ନ ଡାକି ଯେ ଦେବଚକ୍ର ପୂଜେ ଅନର୍ଥ ହୁଅଇ ମନ୍ତ୍ର ପରା। ଦେବା ସରାସନ ଦେବ କର୍ମଦାନ ଦେବ ପୟ ଧୀର ନାମ ଶ୍ରୁତି, ମୋ ନାମ ଡକିକି ଅବିବେକ ପଣେ କରୁଛନ୍ତି ଯେତେ ଜ୍ଞାନୀ ମୁନି। ଅଦ୍ୱୈତ ଚକ୍ରର ବ୍ରହ୍ମବାଦ ଶକ୍ତି ମୁଁ ସର୍ବସ୍ଥାନେ ଅଛି ବ୍ୟକ୍ତ କୃପ, ନେତ୍ର ଶୟଧୀରେ ସମସ୍ତ କଥାକୁ ଅନୁଭବ କିଏ ନେସୁତ। ମୁଁ ସବୁ ଜାଣୁଛି। କାରଣ ଯୋଉ ଯାହାର ଯୋଉ ଭାବ ଦେଖି ନାବ ମୁଁ ଦିଏ। ସେ କରେ, ସେ ତ ଅଚ୍ୟୁତଙ୍କୁ ଡାକିଛି, ମୁଁ କାହିଁ କରୁଣା କରିବି? ସେ ତ ଯଶୋବନ୍ତ ଡାକୁଛି, ମୁଁ ତାକୁ କାହିଁ କରୁଣା କରିବି? ସେ ତ କହୁଛି ଆମେ ଅଚ୍ୟୁତାନନ୍ଦଙ୍କ ଭକ୍ତ, ମୋ ଭକ୍ତ ତ କେହି ନାହାନ୍ତି। ଏଠୁ ଭକତ ଅଙ୍ଗଟି ପ୍ରଭୁ ଅଙ୍ଗୁ ଜାଣ ଗୁରୁ ରୂପେ ବିଜେ କରି ସୁତ, ଦେବଚକ୍ର ପାଦ ଅଦ୍ୱୈତ ଚକ୍ରରେ ଗୁରୁ ବ୍ରହ୍ମ ହଂସ ଅବଧୂତ। କହିଲେ ମତେ କେହି ଡାକୁନାହାନ୍ତି, ମୁଁ ସମସ୍ତଙ୍କ ଦ୍ୱାରା ଡକଉଛି, ତା ମନ ଚେତନା ବୁଦ୍ଧିକି କରଉଛି, କିନ୍ତୁ ମତେ ଡାକୁନାହାନ୍ତି କେହି ଏପର୍ଯ୍ୟନ୍ତ। ଆଜ୍ଞା ସତ୍ୟ ତ୍ରେତୟା ଦ୍ୱାପର କଳି ହେଲାଣି, ଆଜି ଯୁଗ ସରିବାକୁ ହେଲାଣି, କେହି ଏପର୍ଯ୍ୟନ୍ତ କଲା ଲୋକକୁ ଚିହ୍ନି ନାହାନ୍ତି। ଆଉ ଧର୍ମ କ'ଣ ହବ? ଗୁରୁ ସତ୍ୟସଙ୍ଗ ଧର୍ମ କ'ଣ କରିବ? ନାମ କ'ଣ ପ୍ରଚାର କରିବ? ମହାପୁରୁଷ ମାନେ ଯୋଉ ଲେଖାକୁ ରଖିଛନ୍ତି, ଗୋଟିଏ କଥାକୁ ବିଶେଷଣ କରିବାକୁ ଗଲେ ସଂସାରରେ କେହି ପୁଅ ଜନ୍ମ ହେଇନାହାନ୍ତି କି ହେଇପାରିବେ ନାହିଁ। ତାଙ୍କ କଥା ଅମୂଲ୍ୟ, ତାଙ୍କ ଭାଷା ଅମୂଲ୍ୟ, ତାଙ୍କ ଜନ୍ମ ଅମୂଲ୍ୟ, ତାଙ୍କର ନିର୍ଦ୍ଧାରିତ କର୍ମ ବି ଅମୂଲ୍ୟ। ତାଙ୍କ ସଂସାର ପୟଧି ପାଦୁକା ଚକ୍ରରେ ମନ୍ତ୍ର ଶକ୍ତି ଗୁରୁ ଭକ୍ତ ହବା ପାଇଁ ହେଲେ ତୁମକୁ ନିଷ୍ଠା କ୍ରିୟା ହବା ଦରକାର। ସମମେଳି ହବନି, ବହୁତ ଲୋକ ହେଲେ ମେଳି ସେଇଠୁ ଉପୁଜିବ କଳି ନା। ଆଉ ସଭା ହଉଛି, କିଏ କହୁଥିବ ମୁଁ ଡାଲମା ଖାଇବି, କିଏ କହୁଥିବ ମୁଁ ଝିଅ ଦେଖିବାକୁ ଯାଉଛି, କିଏ ଯାଉଥିବ ମାଇକି ଶୁଣିବାକୁ, କିଏ ଯାଉଥିବ ସଜବାଜ ହେଇକି। ତାହେଲେ ସେଠି ଆଜ୍ଞା ଧର୍ମ ସମ୍ମିଳନୀ କ'ଣ ହୁଏ? ଗୁରୁ ଭକ୍ତ ସମ୍ମିଳନୀ କ'ଣ ସେଇଠି ହୁଏ? ଭକ୍ତ ସମ୍ମିଳନୀ ହୁଏ ଏକାଙ୍ଗ ଚିତ୍ତରେ। ନିଜ ନିଜକୁ ଖୋଜି ପାରିଲେ, ନିଜକୁ ନିଜେ ଚିହ୍ନି ପାରିଲେ ତାକୁ କହିବା ଭକ୍ତ। ପ୍ରଥମେ ସିଏ ଭଗବାନଙ୍କୁ ଜାଣିବା ଦରକାର ନାହିଁ।
ଭକ୍ତ ଯିଏ ହବ ସତ ନ କହୁ, ମିଛ ନ କହୁ। ଭକ୍ତ ଯିଏ ହବ ସିଏ ସତ ନ କହୁ, ମିଛ କିନ୍ତୁ କହୁନଥିବ। ଭକ୍ତ ଯିଏ ହବ ସତ ନ କହୁ କିନ୍ତୁ ମିଛ କହୁନଥିବ। କାହାର ଉପକାର ନ କରିପାରୁଥିବ, କାହାର ଅପକାର କରିପାରିବ ଚିନ୍ତା କରୁନଥିବ। ଯୋଉମାନେ ସମିନିତ୍ୟ ଚକ୍ର ଭିତରେ ଅଛନ୍ତି ସେମାନଙ୍କୁ ଭକ୍ତ କୁହାଯିବ, ସେମାନଙ୍କୁ ନାମୀ କୁହାଯିବ। ତାଙ୍କ ଦ୍ୱାରା ଭଗବାନ ପ୍ରକାଶ ହେବେ। ସେ ଯୁଗେ ଯୁଗେ କହିଛନ୍ତି ନା, କଣ କହିଛନ୍ତି? ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଜଗତେ ଦୁଷ୍ଟ ନିବାରୀ ସନ୍ତ ପାଳୁ। ତାର ଦୁଷ୍ଟ ନିବାରୀ ସନ୍ତ ପାଳୁ ଏଇ ମାନେ ଏମାନଙ୍କୁ ତ ଚିତା ତିଳକ ଲଗେଇଦେଲେ, ସାଧୁ ଭଳିଆ ବେଶ ପିନ୍ଧିଦେଲେ ହବ। ସାମତପଣରେ ବହିଥିବ ଥିବ ସୁଜ୍ଞାନ ନଥିବ ଜଣା, ସେ ଗୁରୁ ହୋଇ ଶିଷ୍ୟକୁ ନ ତାରିଲେ ମୁଖ ପୋଡୁ ତାର ସିନା। ସେ ତ ନିଜ କଥାକୁ ନିଜେ ଗାରିମା ଦେଖେଇଲା, ସିଏ ଆଉ ଭକ୍ତ କଣ ହବ? ସିଏ ଭକ୍ତ ବୋଲି କେମିତି ପରିଚୟ ହବ? କେମିତି ପରିଚୟ ହବ ନା ସମ ପୟବ ପାଦଚକ୍ର ଏକାଙ୍ଗ ଶକ୍ତି ଏକା ଠାକୁର ଭଜୁ, ନହେଲେ ଗୁରୁଙ୍କୁ ଭଜୁ, ପାଦପଦ୍ମ ଭଜୁ, ନହେଲେ ମହିମା ସ୍ୱାମୀକି ଭଜୁ, ଗୋଟିଏ କଥା କରିବ। ଆଜି ସମସ୍ତଙ୍କୁ ଗଢ଼ିଛି। ତମେ ଯଦି ଆମେ ପୟଧି ପାଦୁକା ଚକ୍ର ଭିତରେ ଆପଣଙ୍କୁ ଗୋଟା କଥା କୁହାଉଛି, ମୁଁ ଆପଣଙ୍କ ଘରୁ 500 ଟଙ୍କା ନେବାକୁ ଆଇଛି, ଏ ଜୀବନ କୃଷ୍ଣ ବାବୁ ମୋତେ 500 ଟଙ୍କା ଦେବେ। ମୁଁ ଯାଇକି ପୁଅକୁ କହିବି କି ବୋହୂକୁ କହିବି କି ଆମ ଘରରେ ଯେ ଡ୍ରାଇଭର ତାକୁ କହିବି, ଟଙ୍କାଟା ମିଳିବ କି? ତିନି କଥା ହେଲା ବେଳକୁ, ଆପଣଙ୍କ ପାଖେ ପହଞ୍ଚିଲା ବେଳକୁ ମୋର ଦେଢ଼ ଘଣ୍ଟା ଟାଇମ୍ ଯିବ ନା ନାହିଁ? ତେଣୁ ଆମେ ଦେଢ଼ ଘଣ୍ଟା ଅପଚୟ କରିବା ଯାହା, ଏଠି ଗୁରୁ ଧର୍ମ ସତ୍ୟ ସନାତନ ସଭା କରିବା ସେଇଆ। ତେଣୁ ଆମେ ସମସ୍ତେ ପ୍ରତ୍ୟେକ ମୁମୁଖ ହବା, ଆମେ କେହି କାହାକୁ ଅବିଚ୍ଛେଦ ନ କରି ସଂସ୍କାର ଚିତ୍ତରେ ଜାଗ୍ରତ ହେଲେ ନିଧି ତତ୍ତ୍ୱ ଜ୍ଞାନ ପ୍ରକାଶ ହେବ। ଯେଉଁ କଥା ଆପଣ ପଚାରିଲେ କୋଉ ଯୁଗରେ ପ୍ରଭୁ ପ୍ରକାଶ ହେବେ, ସେ ହେଲା ଅନନ୍ତ ମହାଯୁଗ। ବୁଝୁଛନ୍ତି ତ? ମହା କ'ଣ? ମହାନିର୍ଦ୍ଦିଷ୍ଟ କାୟ, ଯୋଉଠି ଅବତାରର ପ୍ରକାଶ ହୁଏ। ମହ କଳା ନେତ୍ର, ହକାର ଶକ୍ତି ଯୋଉଠି ସୃଷ୍ଟି ହୁଏ, ମହା ଅନନ୍ତ ଯୁଗ। ଅନନ୍ତ ପୟଧି ସୂତ୍ରର ନାମକରଣକୁ ଜାଗ୍ରତ କରିବାକୁ ବ୍ରହ୍ମଜ୍ଞାନ କୁହାଯାଏ। ବୁଝିଲେ ତ? ଅନନ୍ତ ଯୁଗର ପ୍ରତି ପ୍ରକାଶ ପାଇଁ ଅନନ୍ତ ଯୁଗରେ ମହାକଳ୍କୀରାମ ବା ଅନନ୍ତ ସାଗର ଦେବ ଆବିର୍ଭୂତ ହେବେ ସ୍ୱୟଂ ଗୁରୁ ସ୍ୱରୂପେ। ଆଜିର ଅଧ୍ୟାୟ ଆଜି ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ନମସ୍କାର।